ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ତୁର୍କୀ ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା, ନିପାତ ହେଲା ଆଇଏସ୍ଆଇଏସ୍ର ମୁଖିଆ। ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ହୁସେଇନ ଅଲ୍ କ୍ୟୁରେସିକୁ ସିରିଆରେ ପଶି ହତ୍ୟା କଲା ତୁର୍କୀ। ଏନେଇ ଘୋଷଣା କରିଛନ୍ତି ତୁର୍କୀ ରାଷ୍ଟ୍ରପତି ଏର୍ଦୋଗେନ୍। ତୁର୍କୀର ଗୁଇନ୍ଦା ସଂସ୍ଥା ଦାଏଶ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ହୁସେଇନ ଅଲ୍ କ୍ୟୁରେସିର ପିଛା କରୁଥିଲା ଦାଏଶ। ଏକ ଅପରେସନରେ ତାକୁ ହତ୍ୟା କରାଯାଇଛି। 2013ରେ ଆଇଏସ୍ଆଇଏସ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା ତୁର୍କୀର ଗୁଇନ୍ଦା ସଂସ୍ଥା ଦାଏଶ। ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଅର୍ଦ୍ଧସାମରିକ ବାହିନୀ ଭିତରେ ଲଢ଼େଇ ଜୋରଦାର। ଲଗାତାର 3 ସପ୍ତାହ ହେବ ଜାରି ରହିଛି ଲଢ଼େଇ। ଯୁଦ୍ଧବିରତି ଶେଷ ହେବା ପରେ ଲଢ଼େଇ ଏବେ ଅଧିକ ଉଗ୍ର ରୂପ ନେଇଛି। ରାଜଧାନୀ ଖାର୍ତୁମରେ ଦୁଇ ପକ୍ଷ ଭିତରେ ଜୋରଦାର ସଂଗ୍ରାମରେ ସାଧାରଣ ଲୋକ ବଳି ପଡୁଛନ୍ତି। ଲଢ଼େଇ ପୁଣି ଜୋରଦାର ହୋଇଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ନିକଟରେ ଜରୁରୀ ସହାୟତା ପହଞ୍ଚି ପାରୁନି। ରାଜଧାନୀ ଖାର୍ତୁମରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଅନେକ ମେଡିକାଲକୁ କବ୍ଜାକୁ ନେଇଛନ୍ତି ସୁରକ୍ଷାକର୍ମୀ। ଏପ୍ରିଲ 15ରୁ ସୁଦାନର ସେନା ଓ ଅର୍ଦ୍ଧସାମରିକ ବାହିନୀ ଭିତରେ ଯୁଦ୍ଧ ଲାଗି ରହିଛି। ଏଥିରେ 500ରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକଙ୍କ ମୃତ୍ୟୁ ହେଲାଣି। 4599 ଜଣ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ ସୁଦାନରୁ 75,000ରୁ ଅଧିକ ଲୋକ ସ୍ଥାନାନ୍ତରିତ ହୋଇଥିବା ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। ରୁଷିଆର କମାଣ୍ଡର ଇଗୋର ଗିର୍କିନ୍ ଚେତାବନୀ ଦେଇଛନ୍ତି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ସେନା ବିଦ୍ରୋହ ହୋଇପାରେ। ଆଉ ଏହି ବିଦ୍ରୋହ ୱାଗ୍ନର ଗ୍ରୁପ୍ କରିପାରନ୍ତି। ରୁଷିଆର ପ୍ରାଇଭେଟ ଆର୍ମି ୱାଗ୍ନର ଗ୍ରୁପର ମୁଖ୍ୟ ୟେଭେଗେନି ପ୍ରିଗୋଜିନ୍ ନିକଟରେ ଧମକ ଦେଇଥିଲେ। ସେ ୟୁକ୍ରେନ୍ର ବଖମୁତରେ ନିଜ ସୈନିକଙ୍କୁ ହଟାଇ ପାରନ୍ତି। ପ୍ରିଗୋଜିନ୍ଙ୍କ ଅଭିଯୋଗ ଯେ ତାଙ୍କ ସେନାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପକ୍ଷରୁ କୌଣସି ସାହାଯ୍ୟ ମିଳୁନି। ଯଦି ପ୍ରିଗୋଜିନ୍ ମୋର୍ଚ୍ଚାରୁ ନିଜ ସେନାଙ୍କୁ ହଟାଇଦେବେ, ତେବେ ଏହା ରୁଷିଆ ପାଇଁ ବିନାଶକାରୀ ହୋଇପାରେ। ଦକ୍ଷିଣ ଚାଇନା ସାଗରରେ ଉତ୍ତେଜନାମୂଳକ ତଥା ଅସୁରକ୍ଷିତ ଆଚରଣ ବନ୍ଦ କରିବାକୁ ଆମେରିକା ଚାଇନାକୁ ଆହ୍ୱାନ କରିଛି। ସ୍ୱରାଷ୍ଟ୍ର ବିଭାଗର ବିବୃତ୍ତିରେ କହିଛି, ଆମେ ଚାଇନାକୁ ଏହାର ଉତ୍ତେଜକ ତଥା ଅସୁରକ୍ଷିତ ଆଚରଣରୁ ନିବୃତ୍ତ ହେବାକୁ ଆହ୍ୱାନ କରୁଛୁ। ଆମେରିକା ଏହି ପାରସ୍ପରିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି। ଫିଲିପାଇନ୍ସର ଅଧିକୃତ ସେକେଣ୍ଡ ଥୋମାସ ସାଉଲ ନିକଟରେ ଫିଲିପାଇନ୍ସ କୋଷ୍ଟଗାର୍ଡ ପାଟ୍ରୋଲିଂ ବେଳେ ଘଟଣା ପରେ ଚାଇନା ତଟରକ୍ଷୀ ବାହିନୀକୁ ଆକ୍ରମଣାତ୍ମକ ରଣନୀତିର ଅଭିଯୋଗ କରିଛନ୍ତି। ସୋମବାର ମାନିଲା ବିମାନ ବନ୍ଦରରେ ଟର୍ମିନାଲ 3ରେ ହଠାତ୍ ବିଦ୍ୟୁତ୍ ସରବରାହ ବନ୍ଦ ହେବା ଯୋଗୁଁ 40ଟି ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ବିମାନ ବନ୍ଦରରେ ଉପସ୍ଥିତ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ବିଦ୍ୟୁତ୍ ସରବରାହ ବନ୍ଦ ହେବାର କାରଣ ଜଣାପଡ଼ିନାହିଁ। ତଥାପି ଫେସବୁକ୍ରେ ପୋଷ୍ଟ କରି ନିନୋ ଆକ୍ୱିନୋ ଅନ୍ତର୍ଜାତୀୟ ବିମାନ ବନ୍ଦର କହିଛି, ବିଦ୍ୟୁତ୍ ନଥିବାରୁ ବିମାନ ଉଡ଼ାଣ ବିଳମ୍ବରେ ହେଉଥିବା ଆଶଙ୍କା ରହିଛି। ବ୍ୟାକଅପ୍ ପାୱାର ସିଷ୍ଟମ ଯୋଗୁଁ ଏୟାରଲାଇନ୍ସ ଓ ଇମିଗ୍ରେସନ କମ୍ପ୍ୟୁଟରଗୁଡ଼ିକୁ ଆଂଶିକ କାର୍ଯ୍ୟ କରୁଛି। ମାନିଲା ଇଲେକ୍ଟ୍ରିକ୍ କମ୍ପାନୀ ଓ ବିମାନ ବନ୍ଦର ଅପରେଟରମାନେ ବିଦ୍ୟୁତ୍ ସରବରାହ କାରଣ ଅନୁସନ୍ଧାନ କରୁଛନ୍ତି। ଖୁବ୍ ଶୀଘ୍ର ରୁଷିଆ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ୟୁକ୍ରେନ୍। ଏମିତି ଆକ୍ରମଣ ଯାହାକୁ ନେଇ କେହି କଳ୍ପନା କରିନଥିବେ। ଏପରିକି ଏହା ଯୁଦ୍ଧର ମୋଡ଼ ବି ବଦଳାଇପାରେ। ଯୁଦ୍ଧ ଆରମ୍ଭ ହେବା ପରଠୁ ଏହା ହେବ ୟୁକ୍ରେନ୍ର ସବୁଠୁ ସାଂଘାତିକ ଆକ୍ରମଣ। ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବା ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। 15 ମାସରୁ ଅଧିକ ସମୟ ଧରି ଯୁଦ୍ଧ ହେଉଥିଲେ ବି କିଏ କାହା ଉପରେ ଭାରି ପଡୁଛି କହିବା ମୁସ୍କିଲ। ଅବଶ୍ୟ ବର୍ତ୍ତମାନର ସ୍ଥିତି ଦେଖିଲେ ରୁଷିଆର ପଲ୍ଲା ଭାରି ରହିଛି। ବିଭିନ୍ନ ସମୟରେ ରୁଷିଆକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍। ହେଲେ ଆଗକୁ ଯେଉଁଭଳି କାଉଣ୍ଟର ଆଟାକ୍ କରିବାକୁ ପ୍ରସ୍ତୁତି କରିଛି ୟୁକ୍ରେନ୍, ତାହା ସବୁଠୁ ଡେଡଲି। ବିଶେଷଜ୍ଞଙ୍କ ମତରେ ଏହା ୟୁକ୍ରେନ୍ର ଶେଷ ବ୍ରହ୍ମାସ୍ତ୍ର। ଆସନ୍ତା କିଛି ସପ୍ତାହ ଭିତରେ ଏହି ଡେଡଲି କାଉଣ୍ଟର ଆଟାକ୍ ହୋଇପାରେ। ଅନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ ଦ୍ୱାରା ହସ୍ତଗତ ସାଟେଲାଇଟ୍ ଇମେଜରୁ ଯାହା ଜଣାପଡୁଛି, ବାସିଲିଭ୍କାର ପୂର୍ବାଞ୍ଚଳରେ ହୋଇଛି ଆକ୍ରମଣ ପ୍ରସ୍ତୁତି। ଏପରିକି ଯାହା ନିକଟ 6 ମାସ ମଧ୍ୟରେ ରୁଷିଆ ନିଜ ପ୍ରତିରକ୍ଷା ପାଇଁ ତିଆରି କରିଛି, ୟୁକ୍ରେନ୍ର ଏହି ଆକ୍ରମଣ ଯୋଜନା ଆଗରେ ତାହା କିଛି ବି ନୁହେଁ। ସୂଚନା ଅନୁସାରେ ଜାପୋରିଜିଆର ଯେଉଁ ଅଞ୍ଚଳରେ ରୁଷିଆ ନିଜ ଅକ୍ତିଆରରେ ରଖିଛି, ସେହି ଅଞ୍ଚଳରେ ହୋଇପାରେ ଡେଡଲି ଆଟାକ୍। ଏହି ଆକ୍ରମଣ ପରେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ। ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ସଜେଇ ହେଉଛି ଗାଁ, ପ୍ରସ୍ତୁତ ହେଉଛି ପ୍ରଶାସନ। ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଜନ୍ମମାଟି। ଗାଁଠି ଶିକ୍ଷାନୁଷ୍ଠାନ ବ୍ୟାପକ ପ୍ରସ୍ତୁତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଜନ୍ମମାଟିକୁ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ଦିନ ଯେତିକି ପାଖେଇ ଆସୁଛି, ସ୍ୱାଗତ ପାଇଁ ସେତିକି ମାତ୍ରାରେ ଅଞ୍ଚଳବାସୀଙ୍କ ଭିତରେ ଉତ୍ସାହ ବଢୁଛି।
ମ୍ୟାଡାମ ପ୍ରେସିଡେଣ୍ଟଙ୍କ ମୟୂରଭଞ୍ଜ ଗସ୍ତ ମେ 4 ତାରିଖରେ ଥିବାବେଳେ ପ୍ରଥମେ ସେ ବାଦାମ ପାହାଡ଼ରେ ହେଲିକପ୍ଟରରେ ଅବତରଣ କରି ନିଜ ଶ୍ୱଶୁର ଘର ପାହାଡ଼ପୁରକୁ ଯିବେ। ଏହାପରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। 2 ଦିନ ରହଣି ପରେ ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ଏଭଳି ଏକ ଭୟଙ୍କର ଘଟଣା। ଦିଲ୍ଲୀରେ ଗତ ରାତିରେ ଘଟିଛି ଲୋମଟାଙ୍କୁରା ହିଟ୍ ଆଣ୍ଡ ରନ୍ ମାମଲା। ପ୍ରଥମେ ଜଣେ ଯୁବକକୁ କାର୍ ଚଢ଼ାଇ ଦିଆଗଲା, ତାପରେ ଯୁବକ ଜଣକ ବନେଟ୍ରେ ଲାଖି ରହିଲେ ଆଉ ଘୋଷାରି ଘୋଷାରି 3 କିଲୋମିଟର ନେଲା ଦୁର୍ବୃତ୍ତ। ଏ ଘଟଣା ଘଟିଛି ଦିଲ୍ଲୀର ନିଜାମୁଦ୍ଦିନ ଦରଗା ଅଞ୍ଚଳରେ ଗତକାଲି ରାତି 11ଟାରେ। ବଡ଼ କଥା ହେଉଛି, ଗାଡ଼ିଟି ଜଣେ ସାଂସଦଙ୍କର। କାରଟି ଆଶ୍ରୟ ଚୌକରୁ ନିଜାମୁଦ୍ଦିନ ଆଡ଼କୁ ଆସୁଥିଲା। ସେ ସମୟରେ ଗାଡ଼ିଟି ଯୁବକଙ୍କୁ ଧକ୍କା ଦେଇଥିଲା। ପରେ ଯୁବକ ଜଣକ କାର ବନେଟ୍ରେ ଲାଖି ରହିଥିଲେ ଆଉ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ। କେହି ଜଣେ ପୋଲିସର ପିସିଆରକୁ ଏ ସମ୍ପର୍କରେ ଖବର ଦେଲା ପରେ ସମ୍ପୃକ୍ତ କାର ପିଛା କଲେ ଦିଲ୍ଲୀ ପୋଲିସର ପିସିଆର ଆଉ ଯୁବକ ଜୀବନ ବଞ୍ଚାଇଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମାମଲାରେ ପୋଲିସ ବେପରୁଆ ଗାଡ଼ି ଚାଳନା ମାମଲା ରୁଜୁ କରିଛି। କୁହାଯାଉଛି, କାରଟି ବିହାର ଜଣେ ସାଂସଦଙ୍କର। ଦୁର୍ଘଟଣାରେ ଆହତ ଜଣେ ମଧ୍ୟ କ୍ୟାବ୍ ଡ୍ରାଇଭର। ତାଙ୍କ କହିବା କଥା, ସେ ଜଣେ ଯାତ୍ରୀଙ୍କୁ ଛାଡ଼ି ଫେରୁଥିଲେ। ସେତେବେଳେ ତାଙ୍କ କାରକୁ ସମ୍ପୃକ୍ତ କାର 3 ଥର ଧକ୍କା ମାରିଥିଲା। ସେ ଗାଡ଼ିରୁ ବାହାରି ଗାଡ଼ି ଆଡ଼କୁ ଯିବା ପରେ ଅଭିଯୁକ୍ତ ଚାଳକ ଜଣକ ଷ୍ଟାର୍ଟ କରି ଗାଡ଼ି ମଡ଼ାଇ ଦେଇଥିଲେ। ସେ ବନେଟ୍ ଉପରେ ଚଢ଼ିଯିବା ସତ୍ତ୍ୱେ ଗାଡ଼ି ଚାଳନା ବନ୍ଦ କରିନଥିଲେ, ଯାହାପରେ ସେ ଚିତ୍କାର ବି କରିଥିଲେ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କୋଟିଆ ରାସ୍ତା ଖୋଳିଦେଲେ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ପଞ୍ଚାୟତ ପାଟୁ ସିନେରୀ ଓ ଫଗୁଣ ସିନେରୀ ଗ୍ରାମକୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ପ୍ରକ୍ରିୟା କୋଟିଆ ପଞ୍ଚାୟତର ମାଡ଼କାର ପୋଲ ପାଖ ରାସ୍ତା ଉପରେ ମାଟି ଗଦା ହୋଇ ରହିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗୋଟେ ପଟେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ପାଟୁ ସିନେରୀ ଫଗୁଣ ସିନେରୀ ଗସ୍ତ, ଅନ୍ୟପଟେ ରାସ୍ତା ଉପରେ ମାଟି ଜମା ହୋଇ ରହିବାରୁ ଅଧିକ ସନ୍ଦେହ ହେଉଛି। କୋଟିଆରୁ ପାଟୁ ସିନେରୀ ଫଗୁ ସିନେରୀକୁ ଯିବା ରାସ୍ତା ହୋଇଥିବାରୁ ଆନ୍ଧ୍ର ଏ କାର୍ଯ୍ୟ କରିଥିବା ସନ୍ଦେହ କରାଯାଉଛି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କାଳେ କିଏ ବିରୋଧ କରିବ, ସେଥିପାଇଁ ରାସ୍ତା ଖୋଳି ଦିଆଯାଇଥିବା କୁହାଯାଉଛି। ବୋଲେରୋକୁ ଧକ୍କା ଦେଲା ମିନି ଟ୍ରକ୍, 7 ଗୁରୁତର। କଳାହାଣ୍ଡି ଜିଲ୍ଲା ସୀମାବର୍ତ୍ତୀ କୋକସରା ବ୍ଲକ ଆମପାଣି ଘାଟିରେ ଆଜି ସକାଳୁ ବୋଲେରୋ ଓ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଦ୍ୱାରା 7 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ଭିତରେ କିଛି ଶିଶୁ ବି ଅଛନ୍ତି। ଆଜି ସକାଳୁ ଆନ୍ଧ୍ରପ୍ରଦେଶରୁ ଜଣେ ବୋଲେରୋ 10 ଜଣ ଧର୍ମଗଡ଼କୁ ଆସୁଥିବା ବେଳେ ଆମପାଣି ମଇଦାଲପୁର ଘାଟି ରାସ୍ତାରେ ଦୁର୍ଘଟଣା ଘଟିଥିଲା। ପରେ କୋକସରା ଓ ମଇଦାଲପୁରକୁ ଆସୁଥିବା ଦୁଇଟି 108 ଆମ୍ବୁଲାନ୍ସ ସହାୟତାରେ ଗୁରୁତରଙ୍କୁ କୋକସରା ଡାକ୍ତରଖାନା ନିଆଯାଇଥିଲା। ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ ମଇଦାଲପୁର ଥାନାରେ ଅଟକ ରହିଛି। କଟକରେ ଗୁଣିଗାରେଡ଼ି ଆଳରେ ଠକେଇ ଘଟଣାରେ ଫ୍ରିଜ୍ ହେଲା ତାନ୍ତ୍ରିକ କୈଫିଙ୍କ ସମସ୍ତ 11ଟି ବ୍ୟାଙ୍କ ଆକାଉଣ୍ଟ। ଏନେଇ ସୂଚନା ଦେଲେ କଟକ ଡିସିପି ପିନାକ ମିଶ୍ର। କୈଫିଙ୍କ ସେୟାର ବଜାର ଡିମାଟ୍ ଆକାଉଣ୍ଟକୁ ଫ୍ରିଜ୍ ପାଇଁ ପଦକ୍ଷେପ ନିଆଯାଉଛି। କୈଫିକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ ହୋଇଛି। ଖୁବ୍ଶୀଘ୍ର ତାକୁ ରିମାଣ୍ଡରେ ଅଣାଯିବ ବୋଲି ଡିସିପି କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକଙ୍କ ସହ ରାଜ୍ୟ ବାହାରର ଲୋକଙ୍କୁ ବି କୈଫ ଠକିଥିବା କୁହାଯାଉଛି। ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ଜଣାଇବାକୁ ଡିସିପି ଅପିଲ କରିଛନ୍ତି। ତାନ୍ତ୍ରିକ କୈଫି ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। ଭାଣପୁର ଜଣେ ମହିଳାଙ୍କଠାରୁ ସେ 10 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ମାଟି ତଳେ ଗୁପ୍ତଧନ ଥିବା କହି କାଚକୁ ହୀରା ଦର୍ଶାଇ ତାନ୍ତ୍ରିକ କୈଫିକ ଠକିଥିବା ଏତଲାରେ ଦର୍ଶାଯାଇଛି। ତା ପୂର୍ବରୁ ପ୍ରେତ ଭଗାଇବା ଆଳରେ କୈଫିକ ନାଁରେ 3ଟି ମାମଲା ରହିଛି। 92 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ସେ ଠକିଥିବା ଅଭିଯୋଗ ହୋଇଛି। ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକିଥିବା ବେଳେ ଅନ୍ୟ 3 ଜଣଙ୍କଠାରୁ 10, 15 ଏବଂ 4 ଲକ୍ଷ ଟଙ୍କା ଠକିଛି। ବଡ଼ବିଲର 6 ନମ୍ବର ୱାର୍ଡରେ ଯୁବକଙ୍କୁ ଗୁଳି କରି ହତ୍ୟା। ମୃତ ଯୁବକ ସୁନୀଲ ସିହ୍ନା, ଡାକନାମ ଭୋଳା। ଘଟଣାସ୍ଥଳରୁ ଏକ ଖୋକା ମିଳିଛି। ଆଜି ସକାଳ ପ୍ରାୟ 8:30 ବେଳେ ମନି ଟାୱାର ନିକଟରେ ସୁନୀଲକୁ କୌଣସି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିବା ପରେ ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନି। ମଦ ପାଇଁ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଗେଟ୍ ଉପରେ ଚଢ଼ି ହଲାପଟା କଲେ ଯୁବକ। ବଲାଙ୍ଗୀର ପାଟଣାଗଡ଼ ଥାନା ବର୍ଥଲା ଗାଁର ହିରୁ ସାହୁ ନାମକ ଜଣେ ଯୁବକ ମଦ ପିଇବାକୁ ନ ପାଇବାରୁ ବର୍ଥଲା ଛକ ନିକଟରେ ଥିବା ବଳଦେବ ଦ୍ୱାର ଗେଟ୍ ଉପରକୁ ଚଢ଼ି ଯାଇଥିଲେ। ଦେଖି ଏହାକୁ ସମସ୍ତେ ରାସ୍ତାରେ ଯାଉଥିବା ଲୋକେ ସେଠାରେ ରୁଣ୍ଡ ହୋଇଥିଲେ। ଫଳରେ ରାସ୍ତାରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଯୁବକ ଜଣକ ତଳକୁ ଓହ୍ଲାଇ ଚମ୍ପଟ ମାରିଥିଲେ। ଏ ଭିଡିଓଟି ଏବେ ଭାଇରାଲ ହେଉଛି। ହିରୁ 3 ଦିନ ତଳେ ଗଙ୍ଗାସାଗର ଗାଁର 2 ଜଣ ଯୁବକଙ୍କୁ ଏକ ବିଦେଶୀ ମଦ ଆଣିବାକୁ କହିଥିଲେ। ଯୁବକ ଦ୍ୱୟ ମଦ ଦେବୁ କହି 3 ଦିନ ଗଡ଼ାଇ ଚାଲିଥିଲେ। ଗତକାଲି ମଧ୍ୟାହ୍ନ ବେଳେ ହିରୁ ସେମାନଙ୍କୁ ବଳଦେବ ଦ୍ୱାର ଗେଟ୍ ସମ୍ମୁଖରେ ଭେଟ ପାଇ ଆରମ୍ଭ ହୋଇଥିଲା ଉନ୍ମତ୍ତ କାଣ୍ଡ। ବଳଦେବ ଦ୍ୱାର ମଦ ନିଶାରେ ଗେଟ୍ ଉପରକୁ ଚଢ଼ି ଯାଇଥିଲା। ମଦୁଆଙ୍କୁ ସାବାଡ଼ କରିବା ପାଇଁ ଅଭିନବ ଉଦ୍ୟମ। ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମ ପଞ୍ଚାୟତ ଚିତ୍ରକୋଟ ଗାଁରେ ମଦ ପିଇ ରାସ୍ତାରେ ବୁଲୁଥିବା ଦେଖିଲେ ମହିଳାମାନେ ମଦୁଆଙ୍କୁ ସାବାଡ଼ କରୁଛନ୍ତି। ସେମାନଙ୍କୁ ବାନ୍ଧି ଶାସ୍ତି ଦେବା ସହ ଆଗକୁ ମାତାଲ ହୋଇ ନ ବୁଲିବା ପାଇଁ ତାଗିଦ ବି କରୁଛନ୍ତି। ସେବାୟତଙ୍କ ଭିତରେ ବିବାଦ, ହନ୍ତସନ୍ତ ହେଉଛନ୍ତି ଭକ୍ତ ଦର୍ଶନାର୍ଥୀ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ସେଜୁଛନ୍ତି ଭକ୍ତ। ଗତକାଲି ନୀତି ବିଳମ୍ବ ଯୋଗୁଁ ଆଜି ଦ୍ୱାରଫିଟା ନୀତିରେ ବିଭ୍ରାଟ ହୋଇଥିଲା। ଆଜି ସରନ୍ତି ସୋମବାର ହେତୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଛି। ସକାଳ 6ଟାରେ ଦ୍ୱାରଫିଟ ନୀତି ହେବା ସହ 1 ଘଣ୍ଟା ବିଳମ୍ବରେ 7:30 ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଫଳରେ ମରିଚିକୋଟ ଛକ ଯାଏ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଖୋଦ୍ ପୁରୀ ଏସ୍ପି ଡକ୍ଟର କୁମ୍ବର ବିଶାଲ ସିଂ ଘଟଣାସ୍ଥଳରେ ରହି ହ୍ୟୁମାନ ଚେନ୍ ବ୍ୟବସ୍ଥା କରିବାକୁ କହିଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ହ୍ୟୁମାନ ଚେନ୍ କରାଯାଇ ଲୋକଙ୍କୁ ଛଡ଼ାଯାଇଥିଲା। ହ୍ୟୁମାନ ଚେନ୍ ବ୍ୟବସ୍ଥାରେ ଏକକାଳୀନ 2000 ଭକ୍ତ ଯାଇପାରୁଛନ୍ତି। ଆଗରେ ହାତ ଧରାଧରି ହୋଇ ପୋଲିସ ଚାଲୁଛନ୍ତି, ପରେ ଚାଲିଲେ ଭକ୍ତ। ହ୍ୟୁମାନ ଚେନ୍ ବ୍ୟବସ୍ଥା ପରେ ଗହଳି ନିୟନ୍ତ୍ରଣ ହୋଇଛି। ଚନ୍ଦନ ଯାତ୍ରା ନୀତି ଶୃଙ୍ଖଳିତ କରିବାକୁ ଗତ 18ରେ ଛତିଶା ନିଯୋଗ ବୈଠକରେ ସହମତି ହୋଇଥିଲା, କିନ୍ତୁ ଏବେ ବି ନୀତି ବିଳମ୍ବ ହେଉଛି। ଏମିତିକି ମହାପ୍ରସାଦ ଟିକେ ପାଇବାକୁ ରାତି ଯାଏ ଅପେକ୍ଷା କରିବାକୁ ପଡୁଛି। ଶନିବାର ଦିନ ଚନ୍ଦନ ଲାଗି ନେଇ ପୂଜା ପଣ୍ଡା ନିଯୋଗ ଓ ସିଂହାରୀ ନିଯୋଗ ଭିତରେ ବିବାଦ ହୋଇଥିଲା। ଚନ୍ଦନ ଲାଗି ସେବା କାହାର, କିଏ ମହାପ୍ରଭୁଙ୍କ ଲାଗି କରିବେ ତାକୁ ନେଇ ପ୍ରଶାସନର ହସ୍ତକ୍ଷେପ ପରେ ସମସ୍ୟାର ସାମୟିକ ସମାଧାନ ହୋଇଛି। ଆଜିଠୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏଠାରେ ବସବାସ କରୁଥିବା ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହେଉଥିବାରୁ ଏହାକୁ ଆଖି ଆଗରେ ରଖି ରାଜନଗର ବନ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜୁଲାଇ 31 ତାରିଖ ଯାଏ ଭିତରକନିକା ବନ୍ଦ ରହିବ। ଏହି ସମୟ ମଧ୍ୟରେ ପର୍ଯ୍ୟଟକମାନଙ୍କୁ ଭିତରକନିକା ପ୍ରବେଶ ଉପରେ ବାରଣ କରାଯାଇଛି। ନଦୀ କୂଳଠାରୁ ଜୁଆର ଛୁଇଁ ପାରୁନଥିବା ନିରାପଦ ସ୍ଥାନରେ କୁମ୍ଭୀର ବସା ବାନ୍ଧିବା ସହ ଏହି ସମୟରେ ଅଣ୍ଡା ଦାନ କରନ୍ତି ଏବଂ ସେଥିପାଇଁ କୁମ୍ଭୀର ହିଂସ୍ର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରଖାଯାଇଛି। ରାତିରେ କୂଅରେ ପଡ଼ିଥିଲା ଛୁଆ ହାତୀଟି, ସକାଳେ ବନ ବିଭାଗ ଉଦ୍ଧାର କଲା। ସମ୍ବଲପୁର ଯୁଯୁମରା ବ୍ଲକ ବସିଆପଡ଼ା ଜଙ୍ଗଲରେ ରାତିରେ ଛୁଆ ହାତୀଟି ବୁଲୁଥିବା ବେଳେ ହଠାତ୍ କୂଅରେ ପଡ଼ିଯାଇଥିଲା। ବନ ବିଭାଗ ଖବର ପାଇ ସଙ୍ଗେ ସଙ୍ଗେ ରେସ୍କ୍ୟୁ ଆରମ୍ଭ କରିଥିଲା। ଛୁଆ ହାତୀକୁ କୂଅରୁ ଉଦ୍ଧାର ପାଇଁ ତାକୁ ଜେସିବି ସାହାଯ୍ୟରେ କୂଅକୁ ଖୋଳା ଯାଇଥିଲା। ପରେ ହାତୀଟି ଉପରକୁ ଉଠି ଆସିଥିଲା। କିନ୍ତୁ ବଡ଼ କଥା ହେଉଛି, ଛୁଆ ହାତୀଟି କୂଅରୁ ଉଦ୍ଧାର ହେବା ପରେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଗୋଡ଼ାଇଥିଲା। ଭୟରେ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିଥିଲେ। ଜଣେ ବ୍ୟକ୍ତିଙ୍କୁ ଛୁଆ ହାତୀଟି ଆକ୍ରମଣ କରିଥିଲେ ବି ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି ପ୍ରାର୍ଥୀ। ଗ୍ରାଉଣ୍ଡରେ ନିଜ ଷ୍ଟ୍ରାଟେଜି ଦେଖାଉଛନ୍ତି ହେଭିୱେଟ୍। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଘରକୁ ଘର ଯାଇ ପ୍ରଚାର କରିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳର 17 ନମ୍ବର ୱାର୍ଡରେ ନିଜ ଦଳୀୟ କର୍ମୀଙ୍କ ଗହଣରେ ପ୍ରଚାରକୁ ଜୋରଦାର କରିଛନ୍ତି ଟଙ୍କଧର। ସେପଟେ ଲଇକେରା ବ୍ଲକ ତିଲେଇମାଲ, ଜାମମାଲ, ବାବୁ ଛିପିଡିହି, ସାହସପୁର, ଭାତଲଇଡା, ଲଇକେରାରେ ବିଭିନ୍ନ ଗାଁ ବୁଲି ପ୍ରଚାର କଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତାଙ୍କ ସହିତ ଥିଲେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବର୍ଷାରାଣୀ ସିଂ ବରିହା। ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ଲଇକେରା ବ୍ଲକ ପ୍ରଚାର କରିଥିଲେ। ରେଙ୍ଗାଲବେଡ଼ା, କୁଆଁରମଲ, ଗୌରୀବୋର୍ଡ, ଜାମମାଲ, ତିଲେଇମାଲ, ଝରିଆବାହାଲ ଅଞ୍ଚଳରେ ଜୋରଦାର କରିଛି ପ୍ରଚାର କଂଗ୍ରେସ। ସ୍ଥାନୀୟ ନିଯୁକ୍ତି, ଆଇନ ଶୃଙ୍ଖଳା, ବିପର୍ଯ୍ୟସ୍ତ ପ୍ରଦୂଷଣ, ପାନୀୟ ଜଳ ସମସ୍ୟାକୁ ପ୍ରସଙ୍ଗ କରିଛି ଦଳ। ଲୋକେ କଂଗ୍ରେସକୁ ଭୋଟ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ହେଭିୱେଟ୍। ମୟୂରଭଞ୍ଜ କେଶୀପୁର ରେଲୱେ ଫାଟକ ନିକଟରେ ଅଘଟଣ। ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। କାନରେ ହେଡଫୋନ୍ ଲଗାଇ ରେଲୱେ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଇଥିଲା ଟ୍ରେନ୍, ଯେଉଁଥିପାଇଁ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରେଳରୋକ କରିଥିଲେ।
ଖୁବ୍ ଶୀଘ୍ର ରୁଷିଆ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ୟୁକ୍ରେନ୍। ଏମିତି ଆକ୍ରମଣ ଯାହାକୁ ନେଇ କେହି କଳ୍ପନା କରିନଥିବେ। ଏପରିକି ଏହା ଯୁଦ୍ଧର ମୋଡ଼ ମଧ୍ୟ ବଦଳାଇ ଦେଇପାରେ। ମିଳିଥିବା ସୂଚନା ଅନୁସାରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେବ ୟୁକ୍ରେନ୍ର ସବୁଠାରୁ ସାଂଘାତିକ ଆକ୍ରମଣ। ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବା ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। 15 ମାସରୁ ଅଧିକ ସମୟ ଧରି ଯୁଦ୍ଧ ହେଉଥିଲେ ବି କିଏ କାହା ଉପରେ ଭାରି ପଡୁଛି କହିବା ମୁସ୍କିଲ। ଅବଶ୍ୟ ବର୍ତ୍ତମାନର ସ୍ଥିତି ଦେଖିଲେ ରୁଷିଆର ପଲ୍ଲା ଭାରି ରହିଛି। ତେବେ ବିଭିନ୍ନ ସମୟରେ ରୁଷିଆକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍। ହେଲେ ଆଗକୁ ଯେଉଁଭଳି କାଉଣ୍ଟର ଆଟାକ୍ କରିବାକୁ ପ୍ରସ୍ତୁତି କରିଛି ୟୁକ୍ରେନ୍, ତାହା ସବୁଠାରୁ ହେବ ଡେଡଲି। ବିଶେଷଜ୍ଞଙ୍କ ମତରେ ଏହା ୟୁକ୍ରେନ୍ର ଶେଷ ବ୍ରହ୍ମାସ୍ତ୍ର କହିଲେ ଭୁଲ ହେବନି। ଆସନ୍ତା କିଛି ସପ୍ତାହ ମଧ୍ୟରେ ହୋଇପାରେ ଏହା ଡେଡଲି କାଉଣ୍ଟର ଆଟାକ୍। ଅନ୍ତର୍ଜାତୀୟ ଗଣମାଧ୍ୟମ
ରାଜଧାନୀରେ ଟ୍ରାଫିକ୍ ଭଲ୍ୟୁଣ୍ଟରଙ୍କ ଆତ୍ମହତ୍ୟା। ମୃତ ଭଲ୍ୟୁଣ୍ଟର ଅତୁଲ୍ୟ ସିଆ। ଗତକାଲି ରାତିରେ ଘର ଭିତରେ ଝୁଲି ପଡ଼ିଥିଲେ ଅତୁଲ୍ୟ। ସେ ଏକାମ୍ର କଲେଜର ଯୁକ୍ତ 3 କମର୍ସ ଛାତ୍ର ଥିଲେ। ମୃତଦେହକୁ ଜବତ କରି ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ। କାହିଁକି ଆତ୍ମହତ୍ୟା କରିଛନ୍ତି ଅତୁଲ୍ୟ, କାରଣ ଜଣାପଡ଼ିନି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ 13 ଓ 14 ନମ୍ବର ୱାର୍ଡରେ ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏ ପାଣି। ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପରିସ୍ଥିତି ଉପୁଜିଥିବା ୱାର୍ଡବାସୀ କହିଛନ୍ତି। ଆଜି ଭୋରୁ ବର୍ଷା ଯୋଗୁଁ ୱାର୍ଡର ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଟିଟଲାଗଡ଼ ପୌରାଧ୍ୟକ୍ଷା ମମତା ଜୈନ ୱାର୍ଡ ବୁଲି ଲୋକଙ୍କୁ ବୁଲି ଦେଖିଛନ୍ତି, ସମସ୍ୟା ପଚାରି ବୁଝିଛନ୍ତି। ଦୀର୍ଘ ଏକ ବର୍ଷ ତଳେ ଏ ୱାର୍ଡରେ ଡ୍ରେନ୍ ନିର୍ମାଣ ପାଇଁ ଟେଣ୍ଡର ସରିଥିଲା, କିନ୍ତୁ କାମ ନ ହେବା, ରାଜନୈତିକ ଅଭିସନ୍ଧି ରଖି କାମ ନ କରାଇଦେବା ଯୋଗୁଁ ଲୋକେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ଷା ଛାଡ଼ିଯାଇଥିବାରୁ ଏବେ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଚତୁର୍ଥ ଦିନରେ ପହଞ୍ଚିଲା ଆସାମ ରାଜ୍ୟର ବୋହୂର ଧାରଣା। ଗତକାଲି ତୃତୀୟ ଦିନରେ ଧାରଣାରତ ବୋହୂ ଇଗ୍ନେସ୍ ବଘୱାର ସ୍ୱାମୀ ସଦାନନ୍ଦଙ୍କ ବାରଣ୍ଡାରେ ରୋଷେଇ କରିଥିଲେ। ଗତ ଶୁକ୍ରବାରଠୁ ଆସାମ ରାଜ୍ୟର ଇଗ୍ନେସ୍ ବଘୱାର ଗଞ୍ଜାମର ଦିଗପହଣ୍ଡିର ଘୋଡ଼ାପଲାଣ ଗାଁରେ ସ୍ୱାମୀ ସଦାନନ୍ଦଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲେ। ସଦାନନ୍ଦ ଗୌଡ଼ ମୁମ୍ବାଇରେ ରହୁଥିବା ବେଳେ 2014 ମସିହାରୁ ଆସାମର ଇଗ୍ନେସ୍ ବଘୱାରଙ୍କୁ ଭଲ ପାଉଥିଲେ। 2021ରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। ଗତ 2ରୁ 3 ମାସ ହେବ ସଦାନନ୍ଦ ନିଜ ପତ୍ନୀ ଇଗ୍ନେସ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ଆସାମରୁ ଦିଗପହଣ୍ଡି ଆସି ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇବା ପାଇଁ ନିଜ ଶାଶୁ ଘରକୁ ଆସିବା ପରେ ତାଙ୍କ ଶାଶୁଘର ଲୋକଙ୍କ ପରିବାର ଲୋକେ ତାଲା ପକାଇ କେଉଁଆଡ଼େ ପଳାଇଛନ୍ତି। ନ୍ୟାୟ ପାଇବା ଆଶାରେ ଇଗ୍ନେସ୍ ବଘୱାର ନିଜ ଶାଶୁଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। ତାଙ୍କୁ ସହାୟତାର ହାତ ବଢ଼ାଇ ତାଙ୍କ ସହିତ ସାମିଲ ହୋଇଛନ୍ତି ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂଗଠନର ମହିଳା ସଦସ୍ୟା। କ୍ୟାମ୍ପେନିଂ କରୁରେ କମ୍ପୁଛି କର୍ଣ୍ଣାଟକ। ଯେତିକି ପାଖଉଛି ନିର୍ବାଚନ ତାରିଖ, ସରଗରମ ହେଉଛି ପ୍ରଚାର। କେଉଁଠି ରୋଡ୍ ଶୋ, ପୁଣି କେଉଁଠି ଜନସଭା। ଚାଲିଛି ଆରୋପ ପ୍ରତ୍ୟାରୋପର ରାଜନୀତି। କର୍ଣ୍ଣାଟକରେ ବିଜେପି ପାଇଁ ଜୋରଦାର ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲାର, ଚନ୍ନାପାଟଣା, ବେଲୁରରେ ରୋଡ୍ ଶୋ ସହ ଜନସଭାକୁ ସମ୍ବୋଧିତ କରିଛନ୍ତି ମୋଦି। ଏପଟେ କଂଗ୍ରେସ ପକ୍ଷରୁ ଗତକାଲି ରୋଡ୍ ଶୋ ସହ ଜନସଭା କରିଥିଲେ ପ୍ରିୟଙ୍କା ଗାନ୍ଧୀ। କୁଡାଚିରେ ରୋଡ୍ ଶୋ କରିବା ସହ ବିଜେପିକୁ ଆଟାକ୍ କରିଛନ୍ତି ପ୍ରିୟଙ୍କା। ବିଜେପି ଯାହା ବି ନିର୍ବାଚନୀ ପ୍ରତିଶ୍ରୁତି ଦିଏ ପୂରଣ କରିନଥାଏ। ପ୍ରଦେଶରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଛି ପୂରଣ କରିବ ବୋଲି ଦାବି କରିଛନ୍ତି ପ୍ରିୟଙ୍କା। ଗତଥର ଅନ୍ୟମାନଙ୍କୁ ଚକମା ଦେଇ କଂଗ୍ରେସ ସହଯୋଗରେ ସରକାର ଗଠନ କରିଥିବା ଜେଡିଏସ୍ ଏଥର ବି କମାଲ କରିବା ଲକ୍ଷ୍ୟରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା ହୁଅନ୍ତୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ, ଦଳ ପାଇଁ ଜାରି ରଖିଛନ୍ତି ହାଇ ଭୋଲ୍ଟେଜ୍ ପ୍ରଚାର। କର୍ଣ୍ଣାଟକ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜମୁଛି ପ୍ରଚାର। 10 ତାରିଖ ପୂର୍ବରୁ ରାଜ୍ୟରେ ମାରାଥନ ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ବି ଜାରି ରଖିଛି ହାଇ ଡେସିବଲ ପ୍ରଚାର। ପଞ୍ଜାବରେ ଗ୍ୟାସ୍ ଟ୍ରାଜେଡି। ଲୁଧିଆନା ଗ୍ୟାସପୁରାରେ ଗ୍ୟାସ୍ ଲିକ୍ ହୋଇଥିଲା। ବିଷାକ୍ତ ଗ୍ୟାସ୍ ଲିକ୍ରୁ 11 ଜଣଙ୍କର ମୃତ୍ୟୁ ହୋଇଛି ଗତକାଲି। ମୃତକଙ୍କ ଭିତରେ ଗୋଟିଏ ପରିବାର 5 ଜଣ ଥିଲେ। ଚେତାଶୂନ୍ୟ ହୋଇପଡ଼ିଥିବା ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କ ଭିତରେ 4 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ। ଘଟଣା ପରେ ପରେ ତୁରନ୍ତ ଡାକ୍ତର, ଆମ୍ବୁଲାନ୍ସ, ଦମକଳ ପହଞ୍ଚିଥିଲେ। ପରେ ପ୍ରଭାବିତ ଅଞ୍ଚଳକୁ କର୍ଡନ କରାଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଲୁଧିଆନାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଅନୁସାରେ ଗ୍ୟାସ୍ ଲିକ୍ ପରେ ଦୁର୍ଘଟଣା ଘଟିଛି। ଏହା କି ପ୍ରକାର ଗ୍ୟାସ୍, ତାହା କେଉଁଠୁ ଲିକ୍ ହୋଇଛି, ସେ ନେଇ ଅଧିକ ତଦନ୍ତ କରାଯିବ। ଯେପଟେ ଯେଉଁ ଗ୍ୟାସ୍ ଲିକ୍ ହୋଇଛି ସେଥିରେ କିଛି ଲୋକଙ୍କ ମସ୍ତିଷ୍କ ପ୍ରଭାବିତ ହୋଇଥିବା କହିଛନ୍ତି ଡାକ୍ତର। ସନ୍ଦେହ କରାଯାଉଛି ସ୍ଥାନୀୟ ଅଞ୍ଚଳରେ ଥିବା ଏକ ତେଜରାତି ଦୋକାନର ଡିପ୍ ଫ୍ରିଜରରୁ ଏହି ଗ୍ୟାସ୍ ଲିକ୍ ହୋଇଛି। ଏନେଇ ଅଧିକ ତନାଘନା ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍।
ମୁଭି ଦ କେରଳ ଷ୍ଟୋରିକୁ ନେଇ ଜୋର ଧରିଲା ବିବାଦ। କେରଳରୁ 25,000 ଝିଅଙ୍କ ଅପହରଣ ଘଟଣା ଓ ଏହା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସମ୍ପୃକ୍ତି, ଯାହାକୁ ନେଇ ନିର୍ମିତ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବ। ତେବେ ମୁଭିର ଟ୍ରେଲରକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ଟ୍ରେଲରରୁ ଏହା ପ୍ରୋପାଗଣ୍ଡା ମୁଭି ବୋଲି ଜଣାପଡୁଛି କହିଛନ୍ତି। ଅନ୍ୟପଟେ ମୁଭି ଏକ ଗମ୍ଭୀର ବିଷୟବସ୍ତୁ ଉପରେ ଆଧାରିତ, ଏହା କୌଣସି ପ୍ରୋପାଗଣ୍ଡା ନୁହେଁ ବୋଲି ନିର୍ମାତା କହିଛନ୍ତି। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶନାରେ ଫିଲ୍ମଟି ନିର୍ମିତ ହୋଇଛି, ଯେଉଁଥିରେ ମାନବ ଚାଲାଣ, ଆଇଏସ୍ଆଇଏସ୍ ଦ୍ୱାରା ଝିଅଙ୍କୁ ଉଠାଇ ନେବା, ଏହି ଆତଙ୍କବାଦୀ ସଂଗଠନ ସଦସ୍ୟଙ୍କ ସହ ବିବାହ ଓ ଧର୍ମ ପରିବର୍ତ୍ତନ ଆଦି ଘଟଣାକୁ ଚଳଚ୍ଚିତ୍ରରେ ଚିତ୍ରଣ କରାଯାଇଛି। ବର୍ତ୍ତମାନ ଟ୍ରେଲରକୁ ନେଇ ଆରମ୍ଭ ହୋଇଗଲାଣି ବିବାଦ। ଛତିଶଗଡ଼ ଦାନ୍ତେୱାଡ଼ା ମାଓ ହମଲା ଲିଙ୍କରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ନବରଙ୍ଗପୁର ପୋଲିସ। ଗତ ବୁଧବାର ଓଡ଼ିଶା ଛତିଶଗଡ଼ ସୀମାନ୍ତ ସାଇବାନୀରେ ମାଓବାଦୀ ଓ ଏସ୍ଓଜି ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏସ୍ଓଜି ଯବାନ କମିଂ ସାରି ଫେରୁଥିବା ବେଳେ ହେମଲାଲ ନାଗେଶ ଓ ପ୍ରକାଶ ମାର୍କୋଙ୍କୁ ଜଙ୍ଗଲରୁ ସନ୍ଦିଗ୍ଧ ଅବସ୍ଥାରେ କାବୁ କରିଥିଲେ ଏସ୍ଓଜି ଯବାନ। ପଚରାଉଚରା ପରେ ଏମାନେ ମାଓବାଦୀଙ୍କୁ ସହାୟତା କରିଥିବା ଜଣାପଡ଼ିଛି। ବିଶେଷ କରି ପୋଷ୍ଟର ଓ ବ୍ୟାନର ଲଗାଇବାରେ ସାହାଯ୍ୟ କରିଥିଲେ ବୋଲି ପୋଲିସ କହିଛି। ସେମାନଙ୍କ ନିକଟରୁ ମାଓ ପୋଷ୍ଟର, ବ୍ୟାନର ଜବତ ହୋଇଛି। ଗିରଫ ଦୁଇ ମାଓ ସମର୍ଥକ ହେମଲାଲ ଓ ପ୍ରକାଶ ମେନପୁର, ନୂଆପଡ଼ା ସହ ନବରଙ୍ଗପୁର ରାଇଘର ଥାନା ଓ ହାତୀଗାଁ ତଥା ନାକଟିସେମଟା ଅଞ୍ଚଳରେ ମାଓ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ମାଓ ନେତା ସୁନୀଲଙ୍କ ନେତୃତ୍ୱରେ ପରିଚାଳିତ ମାଓବାଦୀ ଗୋଷ୍ଠୀ ସହ ସେମାନଙ୍କର ସମ୍ପୃକ୍ତି ଥିବା ଉଭୟ ସ୍ୱୀକାର କରିଛନ୍ତି। ରାଜଧାନୀରେ କୁକୁର ରଖୁଥିଲେ ସାବଧାନ, କାରଣ ବିଏମ୍ସି ଆଣିଲା କୁକୁର ପଞ୍ଜୀକରଣ ଓ ନିୟନ୍ତ୍ରଣ ବାଇଲ, ଯେଉଁଥିରେ 4 ମାସରୁ ଅଧିକ ବୟସର କୁକୁର ରଖିବା ପାଇଁ ପଞ୍ଜୀକରଣ ଜରୁରୀ। ଏଥିସହ କୁକୁରଙ୍କ ଜଳାନ୍ତକ ଟୀକା ଓ ବନ୍ଧ୍ୟାକରଣ ପ୍ରମାଣପତ୍ର ନଥିଲେ ପଞ୍ଜୀକରଣ କରିବା ଉପରେ ରୋକ ଲାଗିଛି। ପଞ୍ଜୀକରଣ ଦେୟ 500 ଟଙ୍କା, ନବୀକରଣ ଦେୟ 250 ଟଙ୍କା। କୁକୁର କାହାକୁ କାମୁଡ଼ିଲେ ମାଲିକ ତଣ୍ଡ ଗଣିବେ। ବିଏମ୍ସିର ବିନା ଅନୁମତିରେ ଭୁବନେଶ୍ୱରରେ କୁକୁର ଛୁଆ ବ୍ୟବସାୟ କରିପାରିବେନି। ସାଧାରଣ ସ୍ଥାନ, ଜନବସତି ଅଞ୍ଚଳରେ କୁକୁର ମଳତ୍ୟାଗ ଉପରେ ନିଷେଧ କରାଯାଇଛି। ରାସ୍ତାରେ କୁକୁର ମଳତ୍ୟାଗ କଲେ ସଫା କରିବା ମାଲିକଙ୍କ ଦାୟିତ୍ୱ। କୁକୁରର ମୃତ୍ୟୁ ହେଲେ ବିଏମ୍ସିକୁ ଖବର ଦେବାକୁ ହେବ। ଜୀବ ପ୍ରତି ନିଷ୍ଠୁରତା ଅଭିଯୋଗ ପ୍ରମାଣିତ ହୋଇଥିଲେ କଟକଣା। କୁକୁର ପାଳିବାକୁ ଅଯୋଗ୍ୟ ଘୋଷିତ ହୋଇପାରନ୍ତି ମାଲିକ। ବାଇଲ ଉଲ୍ଲଂଘନ କଲେ ମାଲିକଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସନରାଇଜର୍ସ ହାଇଦ୍ରାବାଦକୁ ଲାଗିଲା ଝଟକା। ଚଳିତ ଆଇପିଏଲ୍ର ବାକି ସମସ୍ୟା ମ୍ୟାଚ୍ରୁ ବାଦ୍ ପଡ଼ିଲେ ଦଳର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ମାଂସପେଶୀରେ ଆଘାତ ଯୋଗୁଁ ସେ ବାଦ୍ ପଡ଼ିଛନ୍ତି ମ୍ୟାଚ୍ରୁ। ୱାଶିଂଟନ ଟିମ୍ରୁ ବାଦ୍ ପଡ଼ିବା କଥା ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ କୁହାଯାଇଛି। ଏହା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛି ଟିମ୍। ଚଳିତ ଆଇପିଏଲ୍ରେ ୱାଶିଂଟନଙ୍କ ପ୍ରଦର୍ଶନ ଭଲ ନଥିଲା। ଉଭୟ ବ୍ୟାଟିଂ ଓ ବୋଲିଂରେ ସେ ଆଖିଦୃଶିଆ ପ୍ରଦର୍ଶନ କରିନଥିଲେ। ଖୋର୍ଦ୍ଧା ବିଜେବି ହାଇସ୍କୁଲ ମିନି ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ଟ୍ୟାଲେଣ୍ଟ ହଣ୍ଟ ଚୟନ କାର୍ଯ୍ୟକ୍ରମରେ ଯୋଗଦେଲେ ପୂର୍ବତନ କ୍ରିକେଟର ମୁଖ୍ୟ ପ୍ରଶିକ୍ଷକ ଦିନେଶ ମୁଙ୍ଗିଆ। ରାଜ୍ୟର 8ଟି ଜିଲ୍ଲାରୁ ମୋଟ 218 ଯୁବ ପ୍ରତିଭା ଏଠାରେ ନିଜ ବୋଲିଂ ପ୍ରଦର୍ଶନ କରିବେ। ସେମାନଙ୍କ ଭିତରୁ 5ରୁ 10 ଜଣଙ୍କୁ ଚୟନ କରାଯିବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ କୋଷାଧ୍ୟକ୍ଷ ବିକାଶ ପ୍ରଧାନ କହିଛନ୍ତି। 5ଟି ଜୋନ୍ରେ ଏଭଳି ଯୁବ ପ୍ରତିଭା କ୍ରିକେଟ ଖେଳାଳି ଚୟନ ହେଉଛି। ଚୟନ ପ୍ରକ୍ରିୟା ଶେଷ ପରେ ସମସ୍ତ ଖେଳାଳି ବାରବାଟୀ ଷ୍ଟାଡିୟମରେ ତାଲିମ ଶିବିରରେ ଯୋଗଦେବେ। ସେଠାରୁ ଆନ୍ତର୍ଜାତୀୟ ବାମହାତୀ ସ୍ପିନର ଭେଙ୍କଟପତି ରାଜୁ ସେମାନଙ୍କୁ ତାଲିମ ଦେବେ। ଆଜି ଚୟନ ପ୍ରକ୍ରିୟାରେ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ, ସୁବ୍ରଜିତ, ଖୋର୍ଦ୍ଧା କ୍ରିକେଟ ଆସୋସିଏସନର କୋଷାଧ୍ୟକ୍ଷ ଚଣ୍ଡୀପ୍ରସାଦ ଆଚାର୍ଯ୍ୟ, କାଜଲ ବଳିୟାର ସିଂ ଉପସ୍ଥିତ ଥିଲେ। ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ବି ରିଲିଜ୍ ହେବ ଓଡ଼ିଆ ଫିଲ୍ମ। ଏପରିକି ବିଶ୍ୱର 5ରୁ ଅଧିକ ଦେଶରେ ବି ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଫାଲ୍ଗୁନ ଚୈତ୍ୟ। ମେ 12ରେ ପରଦାକୁ ଆସିବ ଫିଲ୍ମଟି, ଯେଉଁଥିରେ ଓଡ଼ିଆତ୍ୱର ଛାପ ସାଙ୍ଗକୁ ଗାଁ ମାଟି ପରିବାର ପ୍ରତିଛବିକୁ ଅନୁଭବ କରିବେ ଦର୍ଶକ। ଆଦିଆ ଜଗଦେବ ବାବୁସାନ ଫିଲ୍ମସ୍ ବ୍ୟାନରରେ ନିର୍ମିତ ଫିଲ୍ମର ନିର୍ଦ୍ଦେଶନା ପିନାକୀ ସିଂ ଓ ଶିଶିର କୁମାର ସାହୁ ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି ଶକ୍ତି ଜଗଦେବ। ଫିଲ୍ମର ଲିଡ୍ ରୋଲ୍ରେ ଦର୍ଶକ ଦେଖିବେ ପାର୍ଥ ସାରଥୀ ରାୟ, ଅନନ୍ୟା ମିଶ୍ର ଓ ବିଏନ୍ ବୈଶାଲୀଙ୍କୁ। ଚୌଧୁରୀ ଜୟପ୍ରକାଶ ଦାସ, ଭୂସତ୍ତ୍ୱ ବସୁ, ଶ୍ରୀକାନ୍ତ ରଥଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ଫିଲ୍ମ ଫାଲ୍ଗୁନ ଚୈତ୍ୟ ଭାରତର ବିଭିନ୍ନ ହଲ୍ ସହ ଅଷ୍ଟ୍ରେଲିଆ, ମାଲେସିଆ, ଦୁବାଇ ଭଳି 5ରୁ ଅଧିକ ଦେଶରେ ରିଲିଜ୍ ହେବ, ଯାହାକୁ ନେଇ ଉତ୍ସାହିତ ଷ୍ଟାରକାଷ୍ଟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଂସ୍ଥାପକ ପ୍ରବୀଣ ଭାଇ ତୋଗାଡ଼ିଆ ଉଦ୍ବୋଧନ ଦେଇଛନ୍ତି। ବିରାଟ ପଟୁଆରେ ତୋଗାଡ଼ିଆଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଥମେ ସେ ତୁମୁଡ଼ି ବନ୍ଧର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ପରିଦର୍ଶନ କରିଥିଲେ।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଅବଦାନକୁ ମନେ ପକାଇଥିଲେ ତୋଗାଡ଼ିଆ। ତୋଗାଡ଼ିଆ କହିଥିଲେ, ସମୃଦ୍ଧ ହିନ୍ଦୁ ସମାଜ ଗଠନ କରିବାରେ ସମସ୍ତଙ୍କର ଆବଶ୍ୟକତା ରହୁଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଚାଲିଛି। କୋଟି କୋଟି ହିନ୍ଦୁଙ୍କ ରୋଜଗାର ପାଇଁ ସରକାର ଚିନ୍ତା କରିବା ଉଚିତ। ଭାରତରେ ଧର୍ମାନ୍ତରୀକରଣ ବନ୍ଦ ପାଇଁ ସେ ଦାବି ଦୋହରାଇଥିଲେ। ବାଘ ବାଘ ଭିତରେ ଲଢ଼େଇ, ଯେଉଁଥିରେ ଗୋଟେ କଳା ବାଘର ମୃତ୍ୟୁ। ମୃତ ବାଘଟି କଳା ବିରଳ ବାଘ। ଶିମିଳିପାଳ କୋର୍ ଏରିଆ ସାଉଥ ଜୋନ୍ରେ କଳା ବାଘର ମୃତ୍ୟୁ ହୋଇଛି। ବାଘଟି ଅଣ୍ଡିରା, ବୟସ 3.5 ବର୍ଷ। ବାଘର ଶରୀରରେ ଏକାଧିକ କ୍ଷତ ଚିହ୍ନ ରହିଛି। ମୃତ୍ୟୁର କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ ହୋଇଥିବା ନେଇ ପିସିସିଏଫ୍ ସୁଶୀଲ କୁମାର ପୋପଲି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ବଡ଼ ମୁଖବାଡ଼ି ଗାଁ ନିକଟରେ ମୃତ ବାଘକୁ ଠାବ କରିଛି ବନ ବିଭାଗ। ନିଜ ଅଞ୍ଚଳ ବାଛିବା ପାଇଁ ବାଘ ଭିତରେ ଲଢ଼େଇ ହୋଇଥିବା ଅନୁମାନ କରାଯାଉଛି। ଦେବଗଡ଼ ବାମଣ୍ଡା କଳାକାର ସଂଘ ପକ୍ଷରୁ ନାଟକ ଚାରିଛକ ମଞ୍ଚସ୍ଥ ହୋଇଛି। ସଭାଗୋଲିରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆରକ୍ଷୀ ଅଧୀକ୍ଷକ, ପୌର ପରିଷଦ ଅଧ୍ୟକ୍ଷା ରାଣୀ ଅରୁନ୍ଧତୀ ଦେବୀ ଉଦ୍ଘାଟନ କରିଥିଲେ। ନାଟକରେ କଳାକାରଙ୍କ ନିଖୁଣ ଅଭିନୟ ବିଳମ୍ବିତ ରାତି ଯାଏ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ମୁକ୍ତାକାଶ ରଙ୍ଗମଞ୍ଚରେ ଭିନ୍ନ ଏକ ଫର୍ମାଟରେ ନାଟକ ହୋଇଥିଲା ପରିବେଶିତ। ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ରଚିତ ନାଟକରେ ରୋମିଓ ମହାପାତ୍ର ନିର୍ଦ୍ଦେଶନା ଦେଇଥିଲେ। ସମାଜରେ ଚାଲିଥିବା ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରକୁ ନେଇ ନାଟକଟି ପର୍ଯ୍ୟବେସିତ। କଟକ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ତାଳଦଣ୍ଡା କେନାଲ ସହ ଏହାର ଉଭୟ ପାର୍ଶ୍ୱର ରାସ୍ତା ଓ କେନାଲକୁ ଲାଗି ନିର୍ମାଣ ଥିବା ପର୍ଯ୍ୟଟନ ଭିତ୍ତିଭୂମିକୁ ବୁଲି ଦେଖିଥିଲେ। ବିଶେଷ କରି ମାଲଗୋଦାମ ଜୋବ୍ରା ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଦୁଇଟି ବିଦ୍ୟୁତ ଗ୍ରିଡ୍ ସମ୍ପର୍କରେ ମଧ୍ୟ ନିଜେ ଫିଲ୍ଡ ଭିଜିଟ୍ କରି ଆଲୋଚନା କରିଥିଲେ। ଏହାଛଡ଼ା ଯେଉଁ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା, ସେମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ମାଲଗୋଦାମ ଥାନା ସ୍ଥାନାନ୍ତର କିଭଳି ହେବ, ସେ ନେଇ ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳ, ସିଏମ୍ସି କମିଶନର, ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ଘଣ୍ଟାର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କଟକର ବିଭିନ୍ନ ଅଞ୍ଚଳରେ ନିଜେ ଫିଲ୍ଡ ଭିଜିଟ୍ କରିଥିଲେ। କାଳବୈଶାଖୀ ବର୍ଷା ଭିଜାଇଲା ଅଧା ଓଡ଼ିଶା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା ସହ କୁଆପଥର ବର୍ଷା ଆଶ୍ୱସ୍ତି ଦେଇଛି। 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାରେ ଝଡ଼ ପବନ ସହ କୁଆପଥର ବର୍ଷା ସହ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡିରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଠାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଉପକୂଳରେ ସମୟ ସମୟରେ କୋହଲା ପାଗ ସହ ହାଲୁକା ବର୍ଷା ଦେଖିବାକୁ ମିଳିବ, କିନ୍ତୁ ତାପମାତ୍ରା 36ରୁ 38 ଡିଗ୍ରୀ ଭିତରେ ବୃଦ୍ଧି ରହିବ।